ପୂର୍ବେ ଭୋଜନ ମାୟୁଷମ, ପଶ୍ଚିମେ ପଶୁ ଭୋଜନ। ମନେ ରଖିବେ, ଦକ୍ଷିଣେ ଭୋଜନ ନାସ୍ତି। ଆପଣ ଯେବେ ବି ଘରେ ଭୋଜନ କରନ୍ତୁ, ଘରେ ଯେତେବେଳେ ବି ଖାଇବେ, ସବୁବେଳେ ପୂର୍ବ ଦିଗକୁ ମୁହଁ କରିକି ଖାଇବେ। ପୂର୍ବ ଦିଗକୁ ମୁହଁ କରିକି ଖାଇଲେ ଆୟୁଷ ବଢ଼ିଥାଏ। ପୂର୍ବେ ଭୋଜନମ ମାୟୁଷମ, ପଶ୍ଚିମେ ପଶୁ ଭୋଜନ। ଯଦି ପଶ୍ଚିମ ଦିଗକୁ ମୁହଁ କରିକି ଖାଇବେ, ପଶୁ ଭୋଜନ ସାଙ୍ଗରେ ସମାନ, ଜୀର୍ଣ୍ଣ ହେବନି, ରୋଗାକ୍ରାନ୍ତ ହେବେ। ଦକ୍ଷିଣ ଦିଗକୁ ମୁହଁ କରିକି କେବେ ବି ଭୋଜନ କରିବେ ନାହିଁ, କାରଣ ଦକ୍ଷିଣ ଦିଗକୁ ମୁହଁ କରିକି ଭୋଜନ କଲେ ପ୍ରେତ ଭୋଜନ ସାଙ୍ଗରେ ସମାନ ହେଇଥାଏ। ଏବଂ ସବୁବେଳେ ମନେ ରଖିବେ, ଖାଇବାର ଅତି ଅତି କମରେ ଅଧଘଣ୍ଟାକ ପରେ ପାଣି ପିଅନ୍ତୁ। ଭୋଜନ କରି ସାଙ୍ଗେ ସାଙ୍ଗେ ଜଳପାନ କରନ୍ତୁନି ଏବଂ ପୂର୍ବ ଦିଗକୁ ମୁଖ କରି ବିଶେଷ ଭାବରେ ଭୋଜନ କରନ୍ତୁ। ଆ ଦ୍ୱାରା ଶରୀରର ସୁରକ୍ଷା ସଙ୍ଗେ ସଙ୍ଗେ ଆପଣଙ୍କର ଆତ୍ମା ବି ଶୁଦ୍ଧି ହେଇଥାଏ। ପାଳନ କଲେ ମଙ୍ଗଳ ହେବ।